ବାରିପଦାରେ ଶାନ୍ତି ଶୃଙ୍ଖଳା ସହିତ ଶେଷ ହୋଇଛି ବାହୁଡ଼ା ଯାତ୍ରା। ଶ୍ରୀମନ୍ଦିରରେ ପହଞ୍ଚିଛି ତିନି ଠାକୁରଙ୍କ ରଥ। ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ଚଳିତ ବର୍ଷର ବିଶ୍ୱ ପ୍ରସିଦ୍ଧ ବାହୁଡ଼ା ରଥଯାତ୍ରା ଅତ୍ୟନ୍ତ ଆନନ୍ଦ, ଉଲ୍ଲାସ ଆଉ ଶାନ୍ତି ଶୃଙ୍ଖଳା ସହ ଶେଷ ହୋଇଛି। ପ୍ରଶାସନିକ ସହାୟତା, ପୋଲିସ ବ୍ୟବସ୍ଥା, ସେବାୟତଙ୍କ ନିଷ୍ଠା, ଶ୍ରଦ୍ଧାଳୁଙ୍କ ଅପୂର୍ବ ଉତ୍ସାହ ମଧ୍ୟରେ ତିନି ଠାକୁରଙ୍କ ରଥ ଶ୍ରୀମନ୍ଦିର ନିକଟରେ ପହଞ୍ଚି। ମୟୂରଭଞ୍ଜ ଜିଲ୍ଲାପାଳ ହେମକାନ୍ତ ଏନେଇ ସୂଚନା ଦେଇଛନ୍ତି। ଆଜି ବାହୁଡ଼ା ଯାତ୍ରାର ଅନ୍ତିମ ଦିବସରେ ଶ୍ରୀଗୁଣ୍ଡିଚା ମନ୍ଦିରରୁ ତିନି ଠାକୁରଙ୍କ ବାହୁଡ଼ା ରଥଯାତ୍ରା ସୁଚାରୁ ରୂପେ ସମ୍ପନ୍ନ ହୋଇଛି। ପ୍ରଶାସନ ପକ୍ଷରୁ ସମସ୍ତ ବିଭାଗୀୟ ଅଧିକାରୀ, ସ୍ୱାସ୍ଥ୍ୟ ବିଭାଗ ଟିମ୍, କଣ୍ଟ୍ରୋଲ ରୁମ୍, ପୋଲିସ ବାହିନୀ ମୁତୟନ ହୋଇଥିଲେ। ସମସ୍ତଙ୍କ ସହଯୋଗ ଯୋଗୁଁ କୌଣସି ଅପ୍ରୀତିକର ପରିସ୍ଥିତି ନ ଘଟି ଯାତ୍ରା ସୁଚାରୁ ରୂପେ ଶେଷ ହୋଇଛି। ଆରକ୍ଷୀ ଅଧୀକ୍ଷକ ବରୁଣ ଗୁଣ୍ଟୁପାଲି କହିଛନ୍ତି, ପୋଲିସ ପ୍ରଶାସନ ପକ୍ଷରୁ ବାହୁଡ଼ା ଯାତ୍ରା ଶାନ୍ତିପୂର୍ଣ୍ଣ ଭାବରେ ଶେଷ କରିବା ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଅତିରିକ୍ତ SP, DSP, inspector, SI, ASI, ହୋମଗାର୍ଡଙ୍କ ସମେତ ଏନ୍ସିସି, ଏନ୍ଏସ୍ଏସ୍ ସ୍ୱେଚ୍ଛାସେବୀମାନଙ୍କୁ ସୁରକ୍ଷା, ଭିଡ଼ ନିୟନ୍ତ୍ରଣ ଦାୟିତ୍ୱରେ ନିୟୋଜିତ କରାଯାଇଥିଲା। ତେବେ ବଳଭଦ୍ରଙ୍କ ରଥ ସହ ଶ୍ରୀମନ୍ଦିର ନିକଟରେ ପହଞ୍ଚି ପରମ୍ପରା ଅନୁଯାୟୀ ବାରିପଦାରେ ଗତକାଲି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ରଥ ବାହୁଡ଼ୁଥିବା ବେଳେ ମା ସୁଭଦ୍ରାଙ୍କ ରଥ ଧଡ଼ାସାହି ନିକଟରେ ରହିଥିଲା। ତେବେ ଆଜି ମା ସୁଭଦ୍ରାଙ୍କ ରଥକୁ କେବଳ ମହିଳାମାନେ ଟାଣି ଶ୍ରୀମନ୍ଦିର ନିକଟରେ ପହଞ୍ଚାଇଛନ୍ତି। ସେହିଭଳି ଦୂରଦୂରାନ୍ତରୁ ଆସିଥିବା ଭକ୍ତ ଆଜି ବର୍ଷାକୁ ଖାତିର ନ କରି ରଥ ଟାଣୁଥିବା ଦେଖିବାକୁ ମିଳିଥିଲା।
ଜଗନ୍ନାଥ, ମୁଁ ଶ୍ରୀ କାମେଶ୍ୱର ତ୍ରିପାଠୀ, ବାରିପଦା ଜଗନ୍ନାଥ ମନ୍ଦିର ପୂଜାପଣ୍ଡା ସେବକ। ଆଜି ମହାପ୍ରଭୁଙ୍କର ବାହୁଡ଼ାର ଅନ୍ତିମ ଦିନ। ଆଜି ମହାପ୍ରଭୁ ମାନେ ଏବେ ଆମ ପରମ୍ପରା ଅନୁଯାୟୀ ଗତକାଲି ଜଗନ୍ନାଥ ମହାପ୍ରଭୁଙ୍କ ରଥ ବାହୁଡ଼ି ହେଇଥିଲେ, ମା ସୁଭଦ୍ରା ରଥ ଅଧା ରାସ୍ତାରେ ରହିଥିଲେ। ଆଜି ମା ସୁଭଦ୍ରାଙ୍କ ରଥକୁ ମା ମାଉସୀ ମା ଟାଣି ଶ୍ରୀମନ୍ଦିର ନିକଟରେ ପହଞ୍ଚିବା ପରେ ଏବେ ବଡ଼ ଠାକୁରଙ୍କ ରଥକୁ ନେଇକି ଆପଣଙ୍କର ଶ୍ରୀମନ୍ଦିର ନିକଟରେ ପହଞ୍ଚିଗଲା। ଆଜି ରାତିରେ ମହାପ୍ରଭୁ ମାନେ ଗୋଟି ପହଣ୍ଡିରେ ନୀଳାଦ୍ରି ବିଜେ କରିବେ। ଲକ୍ଷ୍ମୀ ସାଆନ୍ତାଣୀଙ୍କ ପାଇଁ ଆଜି ଲକ୍ଷ୍ମୀ ନାରାୟଣ ଭେଟ କଳି ଅଛି, ବିଭିନ୍ନ ପରମ୍ପରା ରହିଛି। ତେଣୁ ଏ ବର୍ଷ ପାଇଁ ରଥଯାତ୍ରା ଏଥିରେ ସମାପ୍ତ। ଆଗାମୀ ବର୍ଷକୁ ଯେ ଭକ୍ତମାନେ ବଞ୍ଚିଥିବେ ତାହେଲେ ବର୍ଷେ, ମରିଗଲେ ପୁରୁଷେ। ତେଣୁ ଏହି ହିସାବରେ ମହାପ୍ରଭୁ ସମସ୍ତଙ୍କୁ କୃପା ଆଶୀର୍ବାଦ କରନ୍ତୁ, ସେତିକି କହି ରଥଯାତ୍ରା ସମସ୍ତଙ୍କୁ ବିଦାୟ ନେଉଛୁ। ଜୟ ଜଗନ୍ନାଥ।
ଆଜି ଆମେ ଯେ ବାହୁଡ଼ା ଯାତ୍ରାରେ ପୁରୀ ରଥଯାତ୍ରା ନେକ୍ସଟ ଡେ ଗତକାଲି ବି ଆମର ହେଇଥିଲା। ମହାପ୍ରଭୁ ଜଗନ୍ନାଥଙ୍କର ରଥ ଯାତ୍ରା ଗତକାଲି ଥିଲା ଏବଂ ମା ସୁଭଦ୍ରାଙ୍କର କିଛି ରଥ ବାକି ଥିଲା, ସେଟା ଆଜି ପୂରଣ ହେଇସାରିଛି ଶାନ୍ତି ଶୃଙ୍ଖଳା ସହିତ। ବର୍ତ୍ତମାନ ମହାପ୍ରଭୁ ବଳଭଦ୍ରଙ୍କର ରଥଟା ଆଉ କିଛି ସମୟ ପରେ ଆରମ୍ଭ ହେବ ଏବଂ ସବୁ ପ୍ରକାର ଆରେଞ୍ଜମେଣ୍ଟ କରାହେଇଛି। ଯେମିତି ଆମେ ଆଗକୁ ପୂର୍ବରୁ ଯେମିତି ରଥଯାତ୍ରାଟା ସ୍ମୁଥଲି ଏନ୍ସୋର କରାହେଇଥିଲା, କୌଣସି ଇନସିଡେଣ୍ଟ ହେଇନି, ଏଥିରେ ବି ଆମେ ପୁରା ସ୍ମୁଥଲି ଏନ୍ସୋର କରିବୁ। ସବୁ ପ୍ରକାର ଅଫିସିଆଲ ଡିପ୍ଲୟମେଣ୍ଟ ହେଇଛନ୍ତି, ପୋଲିସ ଡିପ୍ଲୟମେଣ୍ଟ ହେଇଛି, ହେଲ୍ଥ ଟିମ୍ ଲାଗିଛନ୍ତି, କଣ୍ଟ୍ରୋଲ ରୁମ୍ ହେଇଛି, ସିସିଟିଭି ପ୍ରୋଭିଜନ ହେଇଛନ୍ତି, ସଫିସିଏଣ୍ଟ ଅଫିସର ମାନେ ବି ସିନିୟର ଅଫିସର ଅଲଗା ଅଲଗା ପୋଜିସନ ଡିପ୍ଲୟ କରାହେଇଛି। ତ ଆଶା କରୁଛୁ ଶାନ୍ତି ଶୃଙ୍ଖଳା ସହିତ ହେଇଯିବ ଆଉ କୌଣସି ଇସ୍ୟୁ ନ ରୁହେ।
ଆମର ଆଜି ଲାଷ୍ଟ ଦିନ ବି ବହୁତ ଶାନ୍ତି ଶୃଙ୍ଖଳା ସହିତ କରିବାକୁ ଆମର ପୁରା ଆରେଞ୍ଜମେଣ୍ଟ ଆକର୍ଡିଂଲି କରାହେଇଛି। ଆଜି ପର୍ଯ୍ୟନ୍ତ ଯେତିକି ସବୁ ରଥ ସୁରୁଖୁରୁରେ ଟଣା ହେଇଯାଇଛି। ଏବେ ଆମର ବଳଭଦ୍ର ରଥ ଯୋଉ ବାହୁଡ଼ାରେ ଅଛି, ଏଇଟା ଆମର ଯୋଉ ଆଡିସନାଲ SP ଠୁ ନେଇକି ସବୁ ଆମର DSP, inspector, SI, ASI और ହୋମଗାର୍ଡ और NSS, NCC volunteer ମଧ୍ୟ ଆମର ଡିପ୍ଲୟମେଣ୍ଟ ହେଇଛି। ଆଉ ସୁରୁଖୁରୁରେ ଆମର ଏଇଟା ଲାଷ୍ଟ ଦିନ ସାରିବାକୁ ଆମେ ପୋଲିସ ତରଫରୁ ପୁରା ପ୍ରସ୍ତୁତ ଅଛୁ।
ଯାତ୍ରା ଶେଷ ହେଉଥିବା ବେଳେ ଗୋଟିଏ ପଟେ ଆନନ୍ଦ, ଅନ୍ୟପଟେ ବିରହର ଦୁଃଖ ବି ଅନୁଭୂତ ହୋଇଥିଲା। ସେହିପରି ଜଣେ ମହିଳା ଶ୍ରଦ୍ଧାଳୁ କହିଛନ୍ତି, ରଥ ଟାଣିବା ପାଇଁ ପ୍ରବଳ ଭିଡ଼ ଥିଲେ ବି ମନରେ ଅପୂର୍ବ ଉତ୍ସାହ ଓ ଆନନ୍ଦ ଥିଲା। ମା ସୁଭଦ୍ରାଙ୍କ ରଥ ଟାଣିବାର ସୁଯୋଗ ପାଇ ଆମେ ଆନନ୍ଦିତ। ତେବେ ଆଜି ଯାତ୍ରା ଶେଷ ହେଉଥିବାରୁ ମନ ଦୁଃଖ ହେଉଛି, ପୁଣି ଆସନ୍ତା ବର୍ଷକୁ ଅପେକ୍ଷା କରିବାକୁ ପଡ଼ିବ।
ଆଜି ବହୁତ ଖୁସି ବି ଲାଗୁଛି, ଦୁଃଖ ବି ଲାଗୁଛି। ପବିତ୍ର ବାହୁଡ଼ା ରଥଯାତ୍ରା ବିଶ୍ୱ ପ୍ରସିଦ୍ଧ, ତେଣୁ ବିଶ୍ୱବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଜି ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦା ଠାରେ ବାହୁଡ଼ା ଯାତ୍ରା ଆଜି ଲାଷ୍ଟ ଦିନ, ଯେ କି ଆପଣମାନେ ଜାଣିଥିବେ ବାରିପଦାର ଦ୍ୱିତୀୟ ଶ୍ରୀକ୍ଷେତ୍ର ଯୋଉ ଅଛି, ନିଆରା ପରମ୍ପରା ଯେ କି ମା ସୁଭଦ୍ରାଙ୍କୁ ମହିଳାମାନେ ଟାଣି ଟାଣି ନିଅନ୍ତି। ଆମର ପୂର୍ବଜମାନେ ଯେତେବେଳେ ମହାରାଜା ଶାସନ ଚାଲୁଥିଲା, ସେତେବେଳେ ମହିଳାମାନଙ୍କୁ ସଶକ୍ତ କରିବା ଉଦ୍ଦେଶ୍ୟରେ ମା ସୁଭଦ୍ରାଙ୍କର ରଥକୁ ମହିଳାମାନେ ଟାଣି ନେବେ ବୋଲି ନିୟମ ହେଇଥିଲା, ନୀତି ନିୟମ ଗୋଟେ ହେଇଥିଲା। ସେଇ ନିୟମକୁ ଆଜି ପର୍ଯ୍ୟନ୍ତ ପାଳନ କରି ଆସୁଛନ୍ତି ଏବଂ ଆମର ସାରା ମୟୂରଭଞ୍ଜବାସୀ, ଆଖପାଖ ଯେତେ ଜିଲ୍ଲାର ମହିଳାମାନେ ଆସିକିନା ମା ସୁଭଦ୍ରାଙ୍କୁ ଟାଣି ଟାଣି ନିଅନ୍ତି ଏବଂ ଖୁବ ଖୁସିରେ ଯୋଉ ଶ୍ରଦ୍ଧାଳୁମାନେ ଆସନ୍ତି, ଖୁବ ଖୁସିରେ ଇଏ ରଥଯାତ୍ରା ପାଳନ କରନ୍ତି। ରଥଯାତ୍ରା ସରିଛି ଏବଂ ବାହୁଡ଼ା ଯାତ୍ରା ମଧ୍ୟ ଆଜି ଲାଷ୍ଟ। ତେଣୁ ବର୍ତ୍ତମାନ ଆପଣମାନେ ଦେଖୁଥିବେ ଯେ କି ମା ସୁଭଦ୍ରାଙ୍କୁ ଟାଣି ସାରିଛନ୍ତି ମହିଳାମାନେ ସମସ୍ତେ ଖୁସିରେ। ବର୍ତ୍ତମାନ ଆମର ଟଣା ହେବ ପ୍ରଭୁ ବଳଭଦ୍ରଙ୍କୁ ଏବଂ ଦୁଇଟି ରଥ ଟଣା ସରିଛି, ଲାଷ୍ଟ ଅଛନ୍ତି ପ୍ରଭୁ ବଳଭଦ୍ର, ତାଙ୍କୁ ମଧ୍ୟ ଏବେ ଟଣା ଆରମ୍ଭ ହେଇଯିବ। ହେଲେ ବାହୁଡ଼ା ଯାତ୍ରା ସରିବ ଏ ବର୍ଷର। ଦୁଃଖ ମଧ୍ୟ ଲାଗୁଛି, ସବୁ ଶ୍ରଦ୍ଧାଳୁ ମଧ୍ୟ ଦୁଃଖ ଭାବପୂର୍ଣ୍ଣ ମୁହୂର୍ତ୍ତ ଏଟା। ତେଣୁ ମତେ ମଧ୍ୟ ଖୁବ ଭାବୁକ ହେଇକିନା ଭାବୁକ ଲାଗୁଛି ମଧ୍ୟ। ମୁଁ ମଧ୍ୟ ଏ ରଥଯାତ୍ରାରେ ସାମିଲ ହେଇଛି, ବାହୁଡ଼ା ଯାତ୍ରାରେ। ତେଣୁ ନିଶ୍ଚିତ ଭାବରେ ପ୍ରଭୁ ଜଗନ୍ନାଥ, ମା ସୁଭଦ୍ରା, ପ୍ରଭୁ ବଳଭଦ୍ରଙ୍କ ପାଖରେ ପ୍ରାର୍ଥନା କରିବି ବିଶ୍ୱବାସୀଙ୍କର ଯେ କି ନିରାମୟ ଜୀବନଯାପନ, ସୁସ୍ଥ ଏବଂ ସୁଖରେ ରୁହନ୍ତୁ, ବିଶ୍ୱବାସୀ ସମସ୍ତେ ଖୁସିରେ ରୁହନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।
ବାରିପଦାରୁ ତପନ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you, doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।